ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ମୁହଁରେ ମାସ୍କ, ପାଖରେ ସାନିଟାଇଜର ରଖନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୂରେଇ ରୁହନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରନ୍ତୁ। ଏପରି କଲେ ଆମେ କରୋନା ଦାଉରୁ ରକ୍ଷା ପାଇବା ସହିତ ଏ ସମାଜକୁ, ଏ ରାଜ୍ୟକୁ, ଏ ଦେଶକୁ, ଏ ପୃଥିବୀକୁ ଆମେ କରୋନା ଦାଉରୁ ରକ୍ଷା ପାଇପାରିବା। ଯଦି ଆମେ କରୋନାକୁ ହରାଇ ପାରିବା, ଏହା ଆମ ପାଇଁ ବଡ଼ ଉପଲବ୍ଧି ହେବ। ମୁଁ ଆପଣଙ୍କୁ ଆଜି ଓଡ଼ିଶାର ଏକ ଗର୍ବ ଓ ଗୌରବର କଥା କହିବାକୁ ଯାଉଛି। CDS ପରୀକ୍ଷା, କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆର୍ମି, ନେଭି, ଏୟାରଫୋର୍ସର ଅଫିସର ହେବା ପାଇଁ ପରୀକ୍ଷା। ଏହି ପରୀକ୍ଷାରେ ଓଡ଼ିଆ ଝିଅ ଆଦିତି ପରିଡା ପ୍ରଥମ ଓଡ଼ିଆ ମହିଳା ଟପ୍ପର ହୋଇଛନ୍ତି। ମୁଁ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଦେଖନ୍ତୁ ଏଇ ସେଇ ମହିଳାଙ୍କର ଫଟୋ ବା ଝିଅଙ୍କର ଫଟୋ। ଦେଖିଲେ, ଏଇ ସେଇ ବାଳିକା ବା ଝିଅର ଫଟୋ ଯେ ଓଡ଼ିଶାର ପ୍ରଥମ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍, ଢେଙ୍କାନାଳର ଝିଅ, ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଇଏ ଝିଅ ଆଦିତି ପରିଡା, ଓଡ଼ିଶାର ଏ ଗର୍ବ ଏବଂ ଗୌରବର। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ବାଳିକାମାନେ ଆଜି ସମୟର ଆମ ଓଡ଼ିଶା ପାଇଁ ତ ଗର୍ବ, ଆମ ଭାରତ ପାଇଁ ବି ଗର୍ବ। ସେଥିପାଇଁ ମୁଁ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ନିଜ ପିତାମାତାଙ୍କୁ, ନିଜ ଜିଲ୍ଲାକୁ, ନିଜ ରାଜ୍ୟକୁ ଗର୍ବାନ୍ୱିତ କରନ୍ତୁ। ଯଦି ଆପଣମାନେ ଏପରି କରିପାରିବେ, ଦେଖିବେ ଧୀରେ ଧୀରେ ଏ ସମାଜ ପରିବର୍ତ୍ତନ ହୋଇପାରିବ। CDS ପରୀକ୍ଷାରେ ଓଡ଼ିଶାର ପ୍ରଥମ ମହିଳା ଟପ୍ପର ହୋଇଥିବା ଢେଙ୍କାନାଳର ସୁନା ଝିଅ ଆଦିତି ପରିଡ଼ାଙ୍କୁ ଦିବ୍ୟ ମିଡ଼ିଆ ତରଫରୁ ଏବଂ ବିଶେଷ କରି ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏ କୃତିତ୍ୱ ପାଇଁ ମୁଁ ମୋର ରାଜ୍ୟ ଆଜି ଗର୍ବ କରୁଛି ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତାଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଓ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ହିନ୍ଦ।